ବଢ଼ିଆ ହେଲା, ମୁଁ ଫାଷ୍ଟ ଆଉ ସେକେଣ୍ଡ ଅଛି।
ଏଇଭଳିଆ ସବୁ ବର୍ଷ ଚାଲିଥାଉ ବୋଲି ଆଶା କରେ ମୁଁ।
ହଁ, ଠିକ ଅଛି, ନିହାତି।
ଆଉ ତମକୁ କେମିତି ଲାଗୁଛି?
ଆମକୁ ବହୁତ ଭଲ ଲାଗିଲା।
ଏଇଭଳିଆ ଚାଲିଥାଉ ସବୁଦିନ, ନାଇଁ କି? ଠିକ ଅଛି, ଜୟ ଜଗନ୍ନାଥ।
400 ମିଟର ଦୌଡ଼। ହଁ, ବର୍ତ୍ତମାନ ଆମର 400 ମିଟର ଦୌଡ଼ର, 400 ମିଟର ଦୌଡ଼ ବର୍ତ୍ତମାନ ଆରମ୍ଭ ହେଇଯିବ। ସୂଚନା ବର୍ତ୍ତମାନ ମଧ୍ୟ ପ୍ରତିଯୋଗୀମାନଙ୍କୁ ଦିଆସରି ଆରମ୍ଭ ମଧ୍ୟ ହେଇଗଲା, ଆରମ୍ଭ ହେଇଗଲା। 400 ମିଟର ଦୌଡ଼ ଆରମ୍ଭ ହେଇଗଲା। ଦୌଡ଼ ଚାରି ରାଉଣ୍ଡ ହେବ, ଚାରି ରାଉଣ୍ଡ। ଇଏ ହେଲା ଗୋଟିଏ ରାଉଣ୍ଡ ଶେଷ, ଗୋଟିଏ ରାଉଣ୍ଡ ପରିସମାପ୍ତି ଏବଂ ଦ୍ୱିତୀୟ ରାଉଣ୍ଡ ବର୍ତ୍ତମାନ ଚାଲିଛି। ଏହାପରେ ପରେ ବାଳିକାମାନଙ୍କର 300 ମିଟର ଦୌଡ଼, ବାଳିକାମାନଙ୍କର 300 ମିଟର ଦୌଡ଼। ହଁ, ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଦର୍ଶକ ଦର୍ଶକୀ ବନ୍ଧୁମାନଙ୍କୁ ବିଶେଷ ଅନୁରୋଧ, ଗୋଟିଏ ଗୋଟିଏ ତାଳି ଦିଅନ୍ତୁ। ତାଳି ଦେଇ ଆଜିର ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରନ୍ତୁ। ସମସ୍ତ ଦର୍ଶକ ଦର୍ଶକୀ ବନ୍ଧୁମାନଙ୍କୁ ସୂଚନା ଯେ ଏହି ପ୍ରତିଯୋଗୀମାନଙ୍କୁ ତାଳି ମାଧ୍ୟମରେ ଉତ୍ସାହିତ କରନ୍ତୁ। ବର୍ତ୍ତମାନ ଆମର
ଦୌଡ଼ କରିକି କେମିତି ଲାଗୁଛି? ଆଚ୍ଛା, ଏମିତି ସବୁ ବର୍ଷ ଚାଲିଥିବା ଦରକାର ନା ନାଇଁ?
ଯେଉଁମାନେ
ଆଉ କଣ କହିବ ଏଇ ଅନୁଷ୍ଠାନକୁ?
ଏଇ ଦୌଡ଼ରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନେ ଯଥାଶୀଘ୍ର ଆସି
ଏମିତି ଚାଲୁଥାଉ ସବୁ ବର୍ଷ, ନା ନାଇଁ? ଆଉ ତମେ କଣ କହିବ? ଖୁସି ଲାଗୁଛି ନା ନାଇଁ? ଏମିତି ହେଲା ଆଗକୁ ଆଗକୁ ଆହୁରି ବଢିବାର ଅଛି ନା ନାଇଁ?
ଯେଉଁ ବାଳିକାମାନେ ଏଇ 300 ମିଟର ଦୌଡ଼ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚାହୁଁଛନ୍ତି ସେମାନେ।
ଆଉ ତମେ କଣ କହୁଛ? ପ୍ରତିବର୍ଷ ଚାଲୁଥିବ ନା ନାଇଁ? ଜୟ ଜଗନ୍ନାଥ।
ବର୍ତ୍ତମାନ ଏଇ 300 ମିଟର ଦୌଡ଼, 300 ମିଟର ଦୌଡ଼ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଗୋଟିଏ ରାଉଣ୍ଡ କଭର ହେଲା। ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ଚାଲିଛି। ଦ୍ୱିତୀୟ ରାଉଣ୍ଡ ବର୍ତ୍ତମାନ ସମାପ୍ତି ଏବଂ ୟା ପରେ ପରେ ତୃତୀୟ ରାଉଣ୍ଡ। ତୃତୀୟ ରାଉଣ୍ଡ ପରେ ଆମର ଆଜିର ଏଇ ବାଳିକାମାନଙ୍କର 300 ମିଟର ଦୌଡ଼ର ପରିସମାପ୍ତି ଘଟିବ। ତତ୍ପର ପରବର୍ତ୍ତୀ ପ୍ରତିଯୋଗିତା ସାଇକେଲ ରେସ୍। ସାଇକେଲ ରେସ୍, ବାଳିକାମାନଙ୍କର 300 ମିଟର ଦୌଡ଼ ପ୍ରତିଯୋଗିତାର ପରବର୍ତ୍ତୀ ପ୍ରତିଯୋଗିତା ହେବ ସାଇକେଲ ରେସ୍। ଯେଉଁମାନେ ମାନେ ନିଜ ନିଜର ପୁରସ୍କାର ଗୁଡ଼ିକ 7 ଘଣ୍ଟିକା ସମୟରେ ଗ୍ରାମ ଛକଠାରେ।
ଆଜି ଖେଳ କେମିତି ଲାଗୁଛି? ଆଁ? ବହୁତ ଖୁସି ଲାଗୁଛି ନା ନାଇଁ? ହଁ, ଇଏ ଫାଷ୍ଟ।
ବାସ୍ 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 ବାସ୍। Sir, ready?
ସେମାନେ ଯଥାଶୀଘ୍ର ପଡ଼ିଆରେ ପ୍ରବେଶ କରନ୍ତୁ। ପଛଘୁଞ୍ଚା ଦୌଡ଼, ଯେଉଁମାନେ ପଛଘୁଞ୍ଚା ଦୌଡ଼ରେ ଭାଗ ନେବେ, ସେମାନେ ଯଥାଶୀଘ୍ର ପଡ଼ିଆରେ ପ୍ରବେଶ କରନ୍ତୁ।
ଡଙ୍ଗାପାଳ ଗ୍ରାମରେ ହେଉଥିବା ଦଶହରା ପୂଜାରେ ଉପସ୍ଥିତ ହୋଇ ବହୁତ ମଜା ଏନ୍ଜୟ କଲୁ।
ଆଉ ଆଶା କରେ ଏଇଭଳିଆ ସବୁ ବର୍ଷ ଚାଲିଥାଉ ନା?
ବହୁତ ବହୁତ ଖୁସି ଲାଗିଲା। ପ୍ରତିବର୍ଷ ଏମିତି ଚାଲିଥାଉ।
ସଠିକ ସୂଚନା ଦେବେ
ବହୁତ ଏନ୍ଜୟମେଣ୍ଟ ଆଣ୍ଡ ଭେରି ଇଣ୍ଟରେଷ୍ଟିଂ ଲାଗୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶିକ୍ଷକ ବନ୍ଧୁମାନେ।
ପାଇଲା ପାଇଲା। ଗୋଟେ ରାଉଣ୍ଡ ସାର୍, ଗୋଟେ ରାଉଣ୍ଡ।
ଏପରେ ବାଳିକା ମାନଙ୍କର ଛୁଞ୍ଚି ସୂତା ଦୌଡ଼। ରିଙ୍କୁ ମହାନ୍ତି, ରିଙ୍କୁ ମହାନ୍ତି।
ଚାଲ, ଗୋଳା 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 ଗୋଳା।
ଚଞ୍ଚଳ ମଞ୍ଚ ପାଖରେ ପ୍ରସ୍ତୁତ ହୁଅ।
ଗୋଳା, ଗୋଳା, ଗୋଳା। ହଁ। ବାସ୍ ବାସ୍, ହେଲା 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 ଦିଟା।
ଆଜି ଆମର ଏଇ ଡଙ୍ଗାପାଳ ଗ୍ରାମରେ 63ତମ କ୍ରୀଡ଼ା ମହୋତ୍ସବ ଅବସରରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି ମହୋଦୟ ବିଳମ୍ବରେ ହେଲେ ମଧ୍ୟ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ସେ ଆଜି ଏହି ମଞ୍ଚର ମୁଖ୍ୟ ଅତିଥି।
ମୋର ଦଶହରାର ଶୁଭେଚ୍ଛା ଡଙ୍ଗାପାଳ ଗ୍ରାମବାସୀକି। ବର୍ଷକୁ ଥରେ ଡଙ୍ଗାପାଳର ଦଶହରା ମହୋତ୍ସବ ଖେଳ କସରତ ବହୁ ମହାସମାରୋହରେ ସମସ୍ତ ଗ୍ରାମବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଦୁଇ ତିନିଟି ବିଷୟ ମୋର ନଜରକୁ ଆଣିଛନ୍ତି। ଆସନ୍ତା ଦିନମାନଙ୍କରେ ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେବି। ଶିକ୍ଷକ କଥା ତ ପ୍ରଥମ କରି ପଦକ୍ଷେପ ନେବି। ବାକି ଆପଣ ଜାଣିକି ଖୁସି ହେବେ ଯେ ଆପଣଙ୍କର ପାଉଁଶିଆ ଠାରୁ କୁଟାରୀପୁଣ୍ଡା ରାସ୍ତାକୁ ମୁଁ RD ରାସ୍ତାରେ ଅନ୍ତର୍ଭୁକ୍ତ କରେଇଛି। ତୁରନ୍ତ ଆପଣଙ୍କ ଗାଁ ଦେଇକି ମୁଁ ଆସିଲା ବେଳେ ଯେଉଁ ରାସ୍ତା ଦେଖୁଥିଲି ଅବସ୍ଥା, ମୁଁ ଅନୁଭବ କରୁଥିଲି ଯେ ବୋଧେ ମୁଁ ଠିକ୍ ରାସ୍ତା ଦେଇଛି। ପାଉଁଶିଆ ରାସ୍ତା ଠାରୁ, PWD ରାସ୍ତା ଠାରୁ କୁଟାରୀମୁଣ୍ଡା ପର୍ଯ୍ୟନ୍ତ ଏ ରାସ୍ତା ପାଖାପାଖି ବୋଧେ କେତେ କିଲୋମିଟର? 4 କିଲୋମିଟର, 4 କିଲୋମିଟର, 4 କିଲୋମିଟର ରାସ୍ତାକୁ ମୁଁ RDରେ ଅନ୍ତର୍ଭୁକ୍ତ କରେଇଛି। ତେଣୁ ବହୁତ ଶୀଘ୍ର ଆପଣଙ୍କ ରାସ୍ତା ହେବ, ଆପଣଙ୍କ ଗାଁ ଦେଇକି ଭଲ ରାସ୍ତା ତିଆରି ହେବ। ଡଙ୍ଗାପାଳ ଏବଂ ପାଖରେ ଥିବା ଯେଉଁ ପଲ୍ଲୀ ଅଛି, ଇଏ ମଧ୍ୟ କନେକ୍ଟ ହେବ। ତେଣୁ ସୋମନାଥ ସାର୍ ଏଠି ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ଆଉ ମୋର ସାଙ୍ଗ, ମୋର ସାଥୀ, ମୋର ବନ୍ଧୁ ବାବୁଲା ଭାଇ ସମାଜସେବକ, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଇକିରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ।